ଏଇଠି ମୁଣ୍ଡିଆ ମାରୁଛି ମାଉସୀ।
ହେଲା ମା ହେଲା, ବୁଢ଼ୀଟେ ହେଇଥା।
ଭାଉଜ, ମୁଁ ଏବେ ଆସୁଛି, କ'ଣ ଦରକାର ହେଲେ କହିବ।
ହଁ ମାଉସୀ, ମୋତେ ଅପେକ୍ଷା କରିଥିଲ କି?
ହଁ ପରା ଲୋ, ମହେନ୍ଦ୍ର ଫୋନ କରି କହିଲା କୁନି ଆସୁଛି, ସେତିକି ବେଳୁ ତ ମୁଁ ଏଇଠି ଆସି ବସିଛି।
କି କାହିଁକି ତମକୁ ହଇରାଣ କରୁଥିଲେ କେଜାଣି।
କି କଥା କହୁଛୁ ଲୋ, କେତେ ବର୍ଷ ହେଲାଣି ତମେ ଗାଁକୁ ଆସିନ, ତମକୁ ଦେଖିବାକୁ ଇଚ୍ଛା ହବନି?
ଏଇ ଫୋନ୍ କଲେଣି।
କଥା ହେଇଯା।
ହ୍ୟାଲୋ।
ହଁ, ପହଞ୍ଚିଗଲ?
ହଁ, ଏବେ ପହଞ୍ଚିଲି।
ସୁଦାମକୁ କହିଥିଲି, ସେ ବସ୍ ପାଖକୁ ଆସିଥିଲା?
ହଁ, ସେ ଆସିଥିଲେ ଆଉ ମୋତେ ଆଣି ଘରେ ଛାଡ଼ି ଦେଇଗଲେ। ମାଉସୀ ବି ମୋତେ ଅପେକ୍ଷା କରିଥିଲେ।
ହଉ, ତାହେଲେ ରଖୁଛି, ପରେ କଥା ହେବି।
ହଉ।
ମହେନ୍ଦ୍ର କାହିଁକି ତୋ ସାଙ୍ଗରେ ଆସିଲାନି?
ଦୁଇ ଜଣ ଆସିବାକୁ ଭାବିଥିଲୁ, ହେଲେ ହଠାତ୍ ତାଙ୍କର କାମ ପଡ଼ିଗଲା।
ହଉ ହଉଛି ମା, ଚାଲ ଭିତରକୁ ଚାଲ। ଆ ମା, ଭିତରକୁ ଆ।
ବହୁତ ବର୍ଷ ପରେ କୁନି ଗାଁକୁ ଆସିଛି। ମାଉସୀ ଘରକୁ ଦେଖାରଖା କରୁଥିବାରୁ ଘରର ଅବସ୍ଥା ଠିକ୍ଠାକ୍ ଅଛି କହିଲେ ଚଳିବ। ହେଲେ ଘର ଭିତରେ କେହି ରହୁନଥିବାରୁ ଘରଟା କୁନିକୁ ମାଡ଼ି ମାଡ଼ି ପଡ଼ୁଥିଲା।
ଆମେ ସମସ୍ତେ ଭୁବନେଶ୍ୱରରେ ରହୁ, କିନ୍ତୁ ଆମ ଗାଁ ଭଦ୍ରକ। ଗାଁ ଘରେ କେହି ବି ରୁହନ୍ତିନି। ଗାଁ ଘର 15 ବର୍ଷ ତଳୁ ବନ୍ଦ ହେଇକି ଥିଲା। ଘର କାମ ଟିକେ କରିବା ପାଇଁ ମୁଁ ଏକୁଟିଆ ଗାଁରେ ଯାଇ ପହଞ୍ଚିଲି। ଘରେ ପହଞ୍ଚୁ ପହଞ୍ଚୁ ମୋତେ କେମିତି ଗୋଟେ ଅଜୀବ ସା ଲାଗିଲା।
ମାଉସୀ,
ଏଇଟା ଅମାର ଘର ଲୋ ମା, ଧାନ କଟା ହେଲେ ଏଇ ଘରେ ରୁହେ। ତୁ ଶୋଇବା ଘର ଚାବି ଆଣିଛୁ?
ହଁ ମାଉସୀ।
ଚାଲ ମା, ଚାଲ ଚାଲ। ମୁଁ ତ ବୁଢ଼ୀ ମଣିଷ, ମୋ ହାତ ସେ ଯାଏ କୋଉଠି ପାଉଛୁ ଯେ।
ଯେତିକି କରିଛ ବହୁତ କରିଛ ମାଉସୀ।
ଆଗରୁ କରିଦଉଥିଲି ଲୋ ମା, ଏବେ ଦେହ ଖରାପ ପରେ ମୁଁ ଆଉ କରିପାରୁନି। ଦେଲୁ ଦେଲୁ, ଝାଡ଼ୁଟା ଦେଲୁ, ମୁଁ ଦୁଆରଟା ଖରକି ଦିଏ ଦେ।
ମୁଁ ପରା ଆସିଗଲିଣି ମାଉସୀ, ମୁଁ ଓଳେଇ ଦେବିନି?
ଆଲୋ କୁନି, ତୁ କ'ଣ ଏ ଘରେ ଏକୁଟିଆ ରହିବୁ ନା କାହାକୁ କହିବି ସେ ଆସି ତୋ ପାଖରେ ରହିବ? ନାଇଁ ନାଇଁ, ଏକୁଟିଆ ନ ରହିଲେ ଭଲ, କାହିଁକି ନା ବହୁତ ଦିନ ହେଲାଣି ଘରଟା ବନ୍ଦ ହେଇ ପଡ଼ିଥିଲା ତ, ସେଇଥିପାଇଁ କହୁଛି।
ନାଇଁ ମାଉସୀ, ମୋତେ କାହା ସହିତ ଆରେଇବନି, ମୁଁ ଏକୁଟିଆ ରହିବି।
ଗାଁରେ ଜଣେ ବୁଢ଼ୀ ମାଉସୀ ଆମ ଘର ଜଗାରଖା କରନ୍ତି। ସେ ମୋତେ ଆଶ୍ଚର୍ଯ୍ୟ ହେଇ କହିଲେ, ତମେ କ'ଣ ଏଠି ଏକୁଟିଆ ରହିବ? ମୁଁ କହିଲି ହଁ। ସେ କହିଲେ, ଏଠି ଏକୁଟିଆ ନ ରହିଲେ ଭଲ।
ଦିନସାରା ଘର କାମ କରି ମାଉସୀ ସାଥିରେ ଗପି କୁନିର ସମୟ କଟିଗଲା। ସଞ୍ଜ ହେବା ପରେ ମାଉସୀ ବି ତା ଘରକୁ ଚାଲିଗଲା।
ୟା ଭିତରେ ମହେନ୍ଦ୍ର ଦୁଇଥର ଫୋନ୍ କରିଥିଲା। ଶୀଘ୍ର ଖାଇଦେଇ କୁନି ଶୋଇବା ପାଇଁ ଆସିଲା। ଛାଇ ନିଦ ଲାଗି ଆସିଛି କି ନାହିଁ, କିଛି ଗୋଟାଏ ଶବ୍ଦରେ ତା ନିଦ ଭାଙ୍ଗିଗଲା। ସେ ଶୁଣିବାକୁ ଚେଷ୍ଟା କଲା।
କିଏ? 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 କିଏ ବାନ୍ତି କରୁଛି? କିଏ? କିଏ ଏଠି? କିଏ? ପଚାରୁଛି ପରା, କିଏ? ଆରେ କିଏ ପଚାରୁଛି ପରା, କହୁନ କାହିଁକି? କିଏ? କିଏ? ଆରେ କିଏ?
ରାତିରେ ଏକୁଟିଆ ମୁଁ ଘରେ ଶୋଇଛି, ବାଡ଼ି ପଟୁ ଗୋଟେ ବୁଢ଼ା ଲୋକର କାଶିବାର ଶବ୍ଦ ଶୁଣାଗଲା। ମୁଁ କବାଟ ଖୋଲି ବାଡ଼ି ଆଡ଼କୁ ଗଲି, ହେଲେ ସେଠି କେହି ନଥିଲେ। ପୁଣି ହଠାତ୍ ସେ କାଶିବାର ଶବ୍ଦ ଘର ଅଗଣାରୁ ଶୁଣାଗଲା। ମୁଁ ଅଗଣାକୁ ଆସି ଦେଖିଲି, ସେଠାରେ ବି କେହି ନାହାନ୍ତି। ଏତିକି ବେଳେ ମୁଁ ଗୋଟେ ବୁଢ଼ା ଲୋକ ବାନ୍ତି କରିବାର ଶବ୍ଦ ଶୁଣିଲି। ବାନ୍ତିର ଦୁର୍ଗନ୍ଧ ବି ମୁଁ ଫିଲ୍ କରିପାରିଲି। ମୋତେ ଲାଗିଲା ଏ ଘର ଭିତରେ କିଏ ଗୋଟେ ଅଛି। ମୁଁ ରାଗିକି କିଏ କିଏ ବୋଲି ପାଟି କଲି। ଏହି ସମୟରେ ତାରରେ ଶୁଖୁଥିବା ଲୁଗାରେ ହଠାତ୍ ନିଆଁ ଲାଗିଗଲା। ମୁଁ ଡରିଗଲି, ବୁଝିପାରିଲିନି କ'ଣ କରିବି।
ମଣିଷର ଅନକନସିୟସ୍ ମାଇଣ୍ଡ ବା ଅଚେତନ ମନ, ସେ ଚେତନ ମନଠୁ ବି ଆହୁରି ଷ୍ଟ୍ରଙ୍ଗ। ତେଣୁ ପିଲାଦିନୁ ଗୋଟେ ଯଦି ସେ ଆଇମା କାହାଣୀ ଭଳିଆ ଜଣେ ଆମେ ଶୁଣିଥିବା ଯେ ବାଡ଼ି ପଟେ ଭୂତ ଅଛନ୍ତି କି ବର ଗଛ ପଟେ ଭୂତ ଅଛି କି ଜନ୍ତୁ ଅଛି, ସେଇଟା ଯେତେବେଳେ ମାନସିକ ଚାପରେ ଜଣେ ରହିବ, ହଠାତ୍ ତାଙ୍କୁ ଲାଗିବ, ଶୁଭିଲା ଭଳିଆ ଲାଗିବ। ତାକୁ ଆମେ କହୁ ହାଲୁସିନେସନ୍। ଯେମିତି ପାଖରେ କେହି ନାହାନ୍ତି, ଗୋଟେ କ'ଣ ଶବ୍ଦ ଶୁଭିଲା ଭଳିଆ ଦେଖାଯିବ କିମ୍ବା କ'ଣ ଗୋଟେ ଦେଖାଗଲା ଭଳିଆ ଲାଗିବ। ଏଇଟା ଭଳିଆ ଯେତେବେଳେ ଅତ୍ୟଧିକ ଚାପ ହେଇଛି, ବୋଧେ ତାଙ୍କୁ ସେ କିଛି ଗୋଟେ ହାଲୁସିନେସନ୍ ହେଇଛି।
କୁନିର ସେଦିନ ରାତିଟା କେମିତି କଟିଲା ସେ ନିଜେ ବି ଜାଣିନି। ସକାଳ ହେବା ପରେ ସେ ଚାହିଁ ରହିଥିଲା ମାଉସୀ ଆସିବା ବାଟକୁ। ମାଉସୀ ଆସିବା ପରେ ପୁରା ରାତିର ଘଟଣା ତାକୁ କହିଲା।
ମାଉସୀ,
ଆରେ, କ'ଣ ହେଲା?
ସେଇ ଜାଗାରେ ବାନ୍ତି କରିବାର ଶବ୍ଦ ମୁଁ ଶୁଣିଥିଲି।
ଚାଇଲୁ ଦେଖିବା।
ଆସ।
ଦୁହେଁ ଯାଇ ଦେଖିଲେ ଅଗଣାରେ କିଏ ବାନ୍ତି କରିଛି। ମାଉସୀକୁ ଏକଥା କିଛି ନୂଆ ଲାଗୁନଥିଲା।
ବୁଝିଲୁ କୁନି, ତୁ ଡରିବୁ ବୋଲି ମୁଁ ଆଗରୁ ତତେ କିଛି କହିନଥିଲି।
କ'ଣ କହିନଥିଲ ମାଉସୀ?
ଏତେ ବର୍ଷ ହେଲା ଘରଟା ଖାଲି ପଡ଼ିଥିଲା, ଆଉ କହନ୍ତି ଘର କୁଆଡ଼େ ଖାଲି ପଡ଼ିଲେ ଭୂତ କୋଠି ପାଲଟିଯାଏ।
ଏକଥା ମୁଁ ଆଗରୁ ଶୁଣିଛି, ହେଲେ ବିଶ୍ୱାସ କରୁନଥିଲି। ହେଲେ
କିଛି ବର୍ଷ ହେଲାଣି ରାତିରେ ବାଡ଼ି ପଟୁ ଏ ଘରକୁ କିଏ ଗୋଟେ ଆସୁଛି। ଜଣେ ଅଧେଙ୍କ ଆଖିରେ ଏକଥା ପଡ଼ିଛି।
ତାହେଲେ ମୋର ଏଠି ରହିବା ଠିକ୍ ହବନି।
ମହେନ୍ଦ୍ରକୁ ଏକଥା କହିଛୁ?
ନାଇଁ ମାଉସୀ, ସେ ବେକାରଟାରେ ବ୍ୟସ୍ତ ହେବେ ବୋଲି ମୁଁ ଏକଥା ତାଙ୍କୁ ଜମା ବି କହିନି।
ଠିକ୍ କରିଛୁ। ହଉଲୋ ମା, ମୁଁ ଦୋକାନକୁ ସଉଦା ଆଣିବାକୁ ଯାଉଥିଲି, ସୁଦାମ ଯାଇ ମୋତେ ଖବର ଦେଲା ତୁ କୁଆଡ଼େ ମୋତେ ଡକେଇଛୁ, ସେଇଥିପାଇଁ ପଳେଇ ଆସିଲି। ମୁଁ ଯାଉଛି ଲୋ ମା, ଯାଉଛି।
ତାହେଲେ ମୋର ଏଠି ଏକୁଟିଆ ରହିବାଟା ଠିକ୍ ହବନି, ମୁଁ ଏବେ ହିଁ ଚାଲିଯିବି।
ସକାଳୁ ଉଠି ଦେଖିଲା ବେଳକୁ ଯେଉଁ ଜାଗାରେ ବାନ୍ତି କରିବାର ଶବ୍ଦ ଆସୁଥିଲା ସେଠି ବାନ୍ତି ପଡ଼ିଛି। ବୁଢ଼ୀ ମାଉସୀକି ପଚାରିବାରୁ କହିଲା, ତମେ ଡରିବ ବୋଲି ମୁଁ କହିନଥିଲି। କିଛି ବର୍ଷ ହେଲାଣି ରାତି ଅଧିକ ହେଲେ ଏ ଘର ପଛପଟରୁ କିଏ ଗୋଟେ ବାହାରୁଛି। ଏକଥା ଶୁଣି ମୁଁ ଡରିଗଲି। ସାଙ୍ଗେ ସାଙ୍ଗେ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି। ଯେମିତି ମୁଁ ଲୁଗାପଟା ବ୍ୟାଗରେ ପୂରାଇବା ପାଇଁ ବାହାରିଲି, ହଠାତ୍ ଗୋଟେ ଲୁଗାରେ ନିଆଁ ଲାଗିଗଲା। ଯେମିତି ମୁଁ ଦୌଡ଼ିକି ଅଗଣା ଆଡ଼କୁ ଯାଇଛି, ଦେଖିଲି ଗୋଟେ ସାପ ମୋ ଆଡ଼ିକୁ ଅନେଇ ଗର୍ଜନ କରୁଛି। ମୋତେ ଲାଗିଲା କିଏ ମୋତେ ଟାଣି ଟାଣି ନେଇ କବାଟ ବନ୍ଦ କରିଦେଲା ଆଉ ମୋତେ ବାହାରକୁ ଛାଡ଼ିଲାନି।
ଆପଣ ଯଦି ନର୍ମାଲି ଗୋଟେ ପାଠ ପଢ଼ୁଥିବେ, ଆପଣ ଦେଖେ ଆରାମସେ ପଢ଼ି ଦେଉଛନ୍ତି, କିନ୍ତୁ ପରୀକ୍ଷା ଆସିଲେ ଶୁଣିଲା ମାନେ ହଠାତ୍ ମାନସିକ ଚାପ ବା ପ୍ରେସର ପଡ଼ିଯିବ। ତେଣୁ ଆଙ୍କୁ ଯେତେବେଳେ ଆଉ ଜଣେ କହିଛି ଯେ ଆଜି ଏଇଠି ଦେଖାଯାଏ କି ଏଇଠି ଅଛି, ତାଙ୍କ ମନ ଭିତରେ ଧାରଣା ଅଛି ଯେ ଏଠି ଭୂତ ଥାଏ ବୋଲି। ତେଣୁ ଧାରଣାଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ଯେତେବେଳେ ମାନସିକ ଭାବେ ଅତ୍ୟଧିକ ଦୁର୍ବଳ ହେଇଯାଇଛନ୍ତି, ତାଙ୍କୁ ସେମିତି ଲାଗିବ ବା ଭାବନା ଆସିବ ଯେ କିଏ ମୋତେ ଗୋଟେ ବାନ୍ଧିଦେଲା ଭଳିଆ ଲାଗୁଛି, ମୁଁ ଆଉ ଛାଡ଼ୁନି, ଅଣନିଶ୍ୱାସ ଲାଗିବ। ତାକୁ ଆମେ କହୁ ପ୍ୟାନିକ୍ ଆଟାକ୍। ସେଟା ଛାତି ଦରଦର ହେବ, ଝାଳ ବାହାରିଯିବ, ମରିଗଲା ଭଳିଆ ଲାଗିବ, ଏଭଳି ତାକୁ ପ୍ୟାନିକ୍ ଆଟାକ୍ ଗୋଟେ ଆସିଥାଇପାରେ।
ହ୍ୟାଲୋ,
ତମେ ଟିକେ ଶୀଘ୍ର ଆସ।
ଆରେ, କ'ଣ ହେଇଛି?
କୁନି ଶେଷରେ ମହେନ୍ଦ୍ରକୁ ଫୋନ୍ କରିଛି। ତା ସହିତ ଘଟିଥିବା ଘଟଣା ବିଷୟରେ କିଛି ନ କହି କେବଳ ଆସିବାକୁ ବାଧ୍ୟ କରିଛି। ମହେନ୍ଦ୍ର ଭାବୁଛି, କ'ଣ ଏମିତି ଘଟିଲା ଯେ କୁନି ତାକୁ ଗାଁକୁ ଆସିବାକୁ କହୁଛି।
ସେଦିନ ରାତିରେ ମୋତେ ଜମା ନିଦ ହେଲାନି। ମୋର ମନେ ଅଛି, ଠିକ୍ ରାତି 12ଟାରେ ବୁଢ଼ା ଲୋକ ଗୋଟେ କାଶିବାର ଶବ୍ଦ ଶୁଣାଗଲା। ମୁଁ ଡରିକି ଆଉ ବାହାରକୁ ବାହାରିଲିନି। ଏତିକି ବେଳେ ମୋ କବାଟକୁ କିଏ ଗୋଟେ ଧଡ଼ଧଡ଼ କରି ବାଡ଼େଇଲା। ମୁଁ ଆଉ କବାଟ ଖୋଲିଲିନି। କବାଟକୁ କିଏ ଏତେ ଜୋର ଧକ୍କା ମାରିଲା ଯେ କବାଟ ଆପେ ଆପେ ଖୋଲିଗଲା। ମୁଁ ନିଜେ ଦେଖିଛି, ଛାଇଟେ ଘର ଭିତରକୁ ପଶି ଆସିଲା। ଏତିକି ବେଳକୁ ମୋ ଚୁଟିକି କିଏ ଗୋଟେ ଜୋର ସେ ଫୁଙ୍କିଲା। ମୁଁ ଅନେଇଲା ବେଳକୁ ମୋ ପାଖରେ ଜଣେ ବୁଢ଼ା ଲୋକ ବସିବାର ମୁଁ ଝାପ୍ସା ଦେଖିଲି। ମୁଁ ଦୌଡ଼ିକି ବାହାରକୁ ପଳେଇ ଆସିଲି।
କିଏ ତମେ? ତମେ କିଏ?
ମୋର ପୁରା ମନେ ଅଛି, ମୋ ଆଗରେ ଜଣେ ବୁଢ଼ା ଲୋକ ଠିଆ ହେଇଗଲେ। ମୁଁ ଆଗରୁ ତାଙ୍କୁ କେବେ ଦେଖିନଥିଲି। ମୁଁ କିଏ ବୋଲି ପଚାରିବାରୁ ହଠାତ୍ କୁଆଡ଼େ ଚାଲିଗଲେ। ଠିକ୍ ଏତିକି ବେଳେ ପୁଣି କିଏ ବାନ୍ତି କରିବାର ଶୁଣିଲି। ପଛକୁ ଅନେଇ ଦେଖିଲା ବେଳକୁ ଅନ୍ଧାରରେ ଗୋଟେ ବୁଢ଼ା ଲୋକଟେ ବାନ୍ତି କରିବାର ଦେଖିଲି। ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ ବିକଟାଳ ଶବ୍ଦ କଲେ। ମୁଁ ଡରିକି ଘର ବାହାରକୁ ଦୌଡ଼ିଲା ବେଳକୁ ହଠାତ୍ ମୋ ଶାଢ଼ୀରେ ନିଆଁ ଲାଗିଗଲା। ତାପରେ ଆଉ ମୋର କିଛି ମନେ ନାହିଁ।
ଆକୁ ଆମେ କହୁ ଅପ୍ଟିକାଲ ଇଲ୍ୟୁଜନ୍। ମାନେ ଜଣଙ୍କ ଭିତରେ ଗୋଟେ ମାନସିକ ଚାପ ଏମିତି ଥିବ, ଗୋଟେ ବାଡ଼ିରେ ଦେଖିଲେ ସାପ ଲାଗିଲା ଭଳିଆ ଲାଗିବ। ତେଣୁକରି କ'ଣ ଗୋଟେ ଛାଇଟେ ପଡ଼ିଯାଇଛି କି ଚିକ୍ ଚିକ୍ ହେଇ କ'ଣ ଗୋଟେ ମାରିଛି, ତାଙ୍କୁ ଲାଗିଛି ଯେ ଗୋଟେ ନିଆଁ ଲାଗିଲା ଭଳିଆ, ଯେଉଁଟା ଇଲ୍ୟୁଜନ୍ ହେଉଛି ତାଙ୍କୁ ଲାଗିଛି। ପ୍ରକୃତରେ ହେଇଥାନ୍ତା ହାତ ପଡ଼ିଯାଇଥାନ୍ତା, ଲୁଗା ପଡ଼ିଯାଇଥାନ୍ତା, ଘର ପଡ଼ିଯାଇଥାନ୍ତା, ଏସବୁ ଜିନିଷ ହେଇନାହିଁ। ତେଣୁ ଏଇଟା କେବଳ ଗୋଟେ ଭାବନାରେ ଆସିଛି, ଯେଉଁଟା ଇଲ୍ୟୁଜନ୍ ହେଇଥାଇପାରେ।
ମୋ ସ୍ୱାମୀକୁ ସବୁ କଥା ଫୋନ୍ରେ କହିଲି। ସେ ଗୋଟେ ଗୁଣିଆ ଧରି ରାତିରେ ଆସି ପହଞ୍ଚିଲେ। ଗୁଣିଆ ପୂଜାପାଠ କରି ପ୍ରେତକୁ ନେଇ କିଳିଲା। ଯେଉଁ ଡାକ୍ତର କହୁଛନ୍ତି ଭୂତ ନାହିଁ, ସେ ଡାକ୍ତର ଆମ ଗାଁ ଘରକୁ ଚାଲନ୍ତୁ, ତାଙ୍କ ଡାକ୍ତରଗିରି ଛାଡ଼ିଯିବ।
ଡାକ୍ତରମାନେ ଫାଷ୍ଟ ଇୟର ଯେତେବେଳେ ପଢ଼ନ୍ତି, ଶବକୁ ହିଁ କାଟିକି ଓରିଜିନାଲି ବୋନ୍ ଦେଖିକି ବା ଶବ କାଟିକି ପାଠ ପଢ଼ିବା ଆରମ୍ଭ କରନ୍ତି। ତେଣୁକରି ଡାକ୍ତରମାନଙ୍କୁ ତ କେବେ ଭୂତ ଦେଖାଯାଏନି। ଆଚ୍ଛା, ଭୂତ ଯଦି ରହିବ ଗାଁରେ କେବଳ କାହିଁ ରହିବ? ଟାଉନ ଘରେ ତାଙ୍କ ରହିପାରିବନି?
ରାତିରେ ଯେଉଁ ଜାଗାରେ ବାନ୍ତି କରୁଥିବାର ଶବ୍ଦ ମୁଁ ଶୁଣିଥିଲି, ଦିନରେ ସେଇ ଜାଗାରେ ବାନ୍ତି ପଡ଼ିଥିବା ମୁଁ ଦେଖିଲି। ମନସ୍ତତ୍ତ୍ୱବିତ୍ ଏବେ ତ ମାନନ୍ତୁ ଏସବୁ ଭୂତ କରିଛି।
ଯଦି ଜଣେ ବାନ୍ତି କରିବାର ପୁଣି ତା ପରଦିନ ଦେଖିଲା, ତାହେଲେ ବହୁତ ସମୟରେ ହେଇଥାଏ ମାନସିକ ଚାପରେ ଟେନସନ୍ ହେଇଗଲେ ଜଣେ ବାନ୍ତି ସେଇଠି କଲେ ତା ମନେ ପଡ଼େନି। ହୁଏତ ସେ ନିଜେ ବାନ୍ତି କରିଦେଇ ପାରନ୍ତି କିମ୍ବା କୁକୁର ବିଲେଇ କିଏ ଗୋଟେ ବାନ୍ତି କରିଦେଇ ଯାଇଥିବ, ତାଙ୍କୁ ପଡ଼ିଲା ଭଳିଆ ଲାଗିଥିବ ଆଉ।
ଭୂତକୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଯଦି ପୂଜା କରିଥାନ୍ତି, ହୁଏତ ଭୂତ ଏସବୁ କରିନଥାନ୍ତା।
ତାହେଲେ ଇଏ କହୁଛନ୍ତି ଯେମିତି ସ୍କୁଲରେ ଗଣେଶ ପୂଜା, ସରସ୍ୱତୀ ପୂଜା କରାଯାଏ, ସେମିତି ଗୋଟେ ଭୂତ ପୂଜା ଦିବସ କରାଯିବ, ଛୁଟି ମିଳିବ ଆଉ।
ମୁଁ ନିଜେ ଦେଖିଛି, ଭୂତର ଆଖି ଲାଲ ଲାଲ, ବଡ଼ ଜିଭ, ବଡ଼ ମୁଣ୍ଡ, ସେ ସବୁବେଳେ ହସୁଥାଏ।
ତାହେଲେ ଭୂତର ବି ସବୁ ଟାଇପ୍ସ ଅଛନ୍ତି। ଲାଲ ଲାଲ ଆଖି ଭୂତ, କଳା ଆଖି ଭୂତ, କିଏ ହସୁଥିବା ଭୂତ, କିଏ କାନ୍ଦୁଥିବା ଭୂତ। ଯାହା ମନରେ ଯେମିତି ଧାରଣା ସେମିତି ହିଁ ଭୂତ ଦେଖିବ।
ତମେ ଏମିତି କାଶିବନି ତ।
କ'ଣ ଏବେ ବି ତ ମନ ଡର ଯାଇନି?
ଡର ଯିବ କ'ଣ, ଏବେ ବି ତ ମୋତେ ଲାଗେ ବାହାରେ ଜଣେ କିଏ କାଶୁଛି।
ଏବେ ବି ମୋତେ ବେଳେବେଳେ ସେ ବୁଢ଼ା ଲୋକ କାଶିବାର ଶବ୍ଦ ଶୁଣାଯାଉଛି।